जगुआर से स्टार्टिंग कर रहे हैं ऑब्वियसली। हाँ।
जगुआर की तरह से स्टार्ट कर रहे हैं।
हाँ, ऑब्वियसली। କେଉଁଟାରେ ଷ୍ଟାର୍ଟ କରିବି? ଫାର୍ଷ୍ଟ ମୁଁ ହିନ୍ଦୀରେ ଷ୍ଟାର୍ଟ କରିବି ୟା ଇଂଲିଶରେ ଷ୍ଟାର୍ଟ କରିବି, ମୋତେ ବିଲକୁଲ ଜଣା ନାହିଁ। ବଟ୍ ସବୁଠୁ ବେଷ୍ଟ ମୁଁ ଓଡ଼ିଆରେ ହିଁ ଷ୍ଟାର୍ଟ କରିବି, ସବୁଠୁ ବେଷ୍ଟ ଭଲ ଲାଗିବ। ସୋ ମୁଁ ହେଉଛି TSP Odia, ବାଙ୍ଗଲୋରରେ ଅଛି। ମୁଁ ଜାଣିନି କେମିତି କ'ଣ ଲାଗିବ ଭିଡ଼ିଓ, ଆଗକୁ ଚାଲ ଦେଖିବା। ବଟ୍ ଷ୍ଟିଲ୍ ଏଇଠି ଏତେ ଜୋରସେ ବର୍ଷା ହେଉଛି, ମୁଁ କିଛି ଜାଣିପାରୁନି ବର୍ଷା ହେଉଛି ୟା କ'ଣ ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଉପରେ ସେ ଏଇଠି ବର୍ଷା ହେଉଛି, ସକାଳେ ଖରା ହେଉଛି, ରାତିରେ ବର୍ଷା ହେଉଛି, କିଛି ଜଣା ପଡ଼ୁନି। ତ ମୁଁ କିଛି ବାଙ୍ଗଲୋର ଆକ୍ଚୁଆଲି ମୁଁ ସିଧା କଥା କହୁଛି, ବାଙ୍ଗଲୋରରେ କିଛି ବି ପାଣିପାଗ କିଛି ବି ଠିକ୍ ନାହିଁ। ବାଙ୍ଗଲୋର ଗୋଟେ ଭାରତ ସିଟି କହିଲେ ଜାଗା ଅଛି, ସେ ଜାଗାରେ ଏତେ ଶାନ୍ତି ଅଛି। ମୁଁ ଏବେ ସେଇ ଷ୍ଟ୍ରିଟ୍ରେ ହିଁ ଚାଲୁଛି। ଭାରତ ସିଟି ମାନେ ଫିଲିଂ ପୁରା ଦୁବାଇ ଭଳିଆ ହେବ। ମୁଁ ଯେତିକି ଜାଣିଛି, ମାନେ ମୁଁ ଯେତିକି ଫିଲ୍ କରିଲି, ପୁରା ଦୁବାଇ ମିନ୍ସ ପୁରା ଦୁବାଇ ଭଳିଆ ହିଁ ଫିଲ୍ ହେବ। ଭାରତୀୟ ସିଟିରେ ଅଛି, ମୋତେ ଜଣା ନାହିଁ କେମିତି ଲାଗିବ କ'ଣ ଲାଗିବ। ବଟ୍ ଷ୍ଟିଲ୍ ତୁମେ ଟିକେ ଜାଗାଟା ହିଁ ଚେକ୍ କରିଦିଅ ଏଠି କେମିତି ଲାଗୁଛି। ଏବେ ତ ଫାଇନାଲି ମୁଁ ଜାଣିନି କେମିତି ଲାଗୁଛି କ'ଣ ଲାଗୁଛି, ବଟ୍ ଷ୍ଟିଲ୍ ଆମର ଏଇ ଜାଗାରେ ଠିକ୍ ଲାଇଟ୍ ବହୁତ ଜୋରସେ ଜଳେ ଆଉ ବହୁତ ଭଲ ଦେଖା, ସୁନ୍ଦର ଦେଖାଯାଏ ଏଇଠି। ଏବେ ତ ଜଷ୍ଟ ଆମେ ବୁଲୁଛୁ, ଯେମିତି ସମସ୍ତେ ବୁଲୁଥାନ୍ତି। ଇଭିନିଂ ୱାକ୍ରେ ଆସିଛୁ ଆଉ ଇଭିନିଂ ୱାକ୍ରେ ଆସିଛୁ, ଏତେ ଭଲ ଲାଗୁଛି ଏଇଠି ଜାଗା, ୱେଦର ବି ଠିକ୍ ଅଛି। ବଟ୍ ଷ୍ଟିଲ୍ ଗୋଟେ ଜିନିଷ ମୋର କାଲିକି ପ୍ରୋବ୍ଲେମ୍ ବହୁତ ହେଇଗଲା। ଇ ସିମ୍ ବିଷୟରେ କିଏ ଯଦି ଜାଣିଛ ଟିକେ କମେଣ୍ଟ ସେକ୍ସନ୍ ବିଷୟରେ ବତାଅ। ମୋତେ ଇ ସିମ୍ ବିଷୟରେ କିଛି ବି ଏତେ ଜଣା ନାହିଁ। ଇ ସିମ୍ କାଲି ମୋର ଡିଆକ୍ଟିଭେଟ୍ ହେଇଗଲା। ମୋର ସିମ୍ ଯେଉଁଟାରେ ଥିଲା, ଆକାଉଣ୍ଟ ଥିଲା, ସବୁ କିଛି ଥିଲା, ବଟ୍ ଷ୍ଟିଲ୍ ସେଇଟା ଡିଆକ୍ଟିଭେଟ୍ ହେଇଗଲା। ମୁଁ USA ଷ୍ଟକ୍ରେ ବି ଇନଭେଷ୍ଟ କରିଥିଲି, ସେଇଟା ବି ଡିଆକ୍ଟିଭେଟ୍ ହେଇଗଲା। ତ ଫାର୍ଷ୍ଟ ମୁଁ ଭାବୁଛି କାଲି ଅଫିସ୍ ଯିବି, ଜିଓ ଅଫିସ୍ ଯିବି ଆଉ ତାକୁ ମୁଁ ଫାର୍ଷ୍ଟ ଆକ୍ଟିଭ୍ କରେଇବି। ମୋ ଜଣା ନାହିଁ, ଆଇଡ଼ିଆ ବିଲକୁଲ ନାହିଁ। ତ ଯଦି ମୁଁ ଭିଡ଼ିଓଟା ଆଜି ପକାଉଛି, ଆଜି ରାତି ଭିତରେ, ତ ତୁମେ କମେଣ୍ଟ କରିପାରିବ। ଯଦି କାଲି ପକାଉଛି ତ କମେଣ୍ଟ କରିବା ଦରକାର ନାହିଁ। କ'ଣ ପାଇଁ ମୁଁ କାଲି ଜିଓ ଅଫିସ୍ ଯିବି, ଜିଓ ଅଫିସରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୋତେ ବିଲକୁଲ ଆଇଡ଼ିଆ ନାହିଁ ସେ ଇ ସିମ୍ ବିଷୟରେ। ଆଉ ମୁଁ ଏଇଟା ଚାହୁଁଛି କି ଆମ ଯେଉଁ କଷ୍ଟମର କେୟାର ଅଛି, ସର୍ଭିସ୍ ଅଛି, ସିଏ 24x7 hours provide ହୁଅନ୍ତୁ। କ'ଣ ପାଇଁ କି 24x7 hours ଆମକୁ ଦରକାର। କ'ଣ ପାଇଁ କି ଲୋକ ଯଦି 12ଟାରେ ଯଦି କଲ୍ କଲା, କିଛି ବି ଯଦି ପ୍ରୋବ୍ଲେମ୍ ହେଲା, କେଉଁ ଜାଗାରେ ବି, କେଉଁ ବି ଇ କମର୍ସ ହେଇଗଲା, ଡିଜିଟାଲ ମାର୍କେଟିଂ ହେଇଗଲା, କେଉଁଟାରେ ବି, ତ ଯେତେବେଳେ ବି କଲ୍ କରାହେଉଛି ସେଇଟା ପ୍ରୋଭାଇଡ଼ ହେବା କଥା। ବଟ୍ ଆମ ଇଣ୍ଡିଆରେ ଏତେ ବି କିଛି ନାହିଁ କି ଭାଇ ହଁ ପ୍ରୋଭାଇଡ଼ ହେଇଯିବ ସାଙ୍ଗେ ସାଙ୍ଗେ କରିବୁ, କିଛି ନାହିଁ ସେମିତି। ବହୁତ ଖାମଖିଆଲି କାମ ନେଉଛନ୍ତି। ଆଉ ବାଙ୍ଗଲୋର ତ ମୋତେ ଗୋଟେ ସିଟି ଭଲ ଲାଗିଲା, ଯେଉଁଟା ଭାରତୀୟ ସିଟି କହିକି, ସେଇଠି ବହୁତ ଷ୍ଟ୍ରିକ୍ଟ, ସଫା ଅଛି, ବହୁତ ଭଲ ଅଛି। ଏମିତି କେମିତି ହେଇପାରିବ ଯେମିତି ମୁଁ ଭାରତୀୟ ସିଟି ଆସେ ବଟ୍ ଭାରତୀୟ ମଲ୍ ଯିବିନି? ତ ଟିକେ ତ ଅକୱାର୍ଡ଼ ଲାଗିବ। ଚାଲ ଭିତରକୁ ଟିକେ ଯିବା। ଇଣ୍ଡିଆର ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଭାଇ ମଲ୍ରେ ହିଁ ଭିଡ଼ିଓ ଏଲାଉ କରିବେ ହିଁ ନାହିଁ। କ'ଣ ପାଇଁ ଜଣା ନାହିଁ। ମଲ୍ରେ ବୋଧେ ତାଙ୍କର ସୁନା ଖଜଣା ସବୁ କିଛି ଅଛି ବୋଧେ, ଡାଇମଣ୍ଡ ଫାଇମଣ୍ଡ ସବୁ ରଖିଛନ୍ତି, ଯେଉଁଟାକି ମାନେ ଏଲାଉ କରୁନାହାନ୍ତି। କ'ଣ ପାଇଁ କିଏ ଜାଣିବ। ଏଲାଉ ବାଦେ ଆମେ ତାଙ୍କୁ ଏକ୍ସପୋଜ୍ କରିଦେବୁ, କିଛି ବି କରିଦେବୁ। ବଟ୍ ଆମେ ସେମିତି କିଛି କରିବାକୁ ଚାହୁଁନୁ। ଆମେ ଜଷ୍ଟ ପବ୍ଲିକକୁ ଏତିକି ଜଣାଇବାକୁ ଚାହୁଁଛୁ, ଯେଉଁ ଆମ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ଜଣାଇବାକୁ ଚାହୁଁଛୁ କି ହଁ ଗୋଟେ ଜିନିଷ ଏମିତି ଅଛି ବୋଲି। ଆଉ ଏଇଟାରେ ମୁଁ ବେଷ୍ଟ କଥା କହିଦେଉଛି, ମାନେ ମଲ୍ ଆସୁଛ ଠିକ୍ ଅଛି, ବଟ୍ ମଲ୍ରେ ସବୁ ଜିନିଷ ଏତେ ପ୍ରାଇସ୍ ହାଇ ଥାଏ, ମାନେ ଯିଏ ଆସିବ ସେ କହିବ ଖାଲି ବୁଲିକି ହିଁ ପଳେଇଲେ ବେଟର୍ ଅଛି। ଯେମିତି ଆମେମାନେ କରୁଛୁ, ବୁଲିକି ପଳଉଛୁ, ଆଉ କିଛି ବି କରୁନାହୁଁ। ଆମେମାନେ ସେତେବେଳୁ ଖାଲି ମଲ୍ରୁ ଉପର ତଳକୁ ହେଉଛି, କିଛି ବି କରୁନୁ, କିଛି ବି କିଣିବା ନାହିଁ। ଜଷ୍ଟ ଆପଣମାନଙ୍କ ସହିତ କଥା ହେବା ପାଇଁ ହିଁ ଜଷ୍ଟ ଆମେ ଏଇଠିକୁ ଆସିଛୁ, ଆଉ କିଛି ବି ନାହିଁ। ଟିକେ ଭଲସେ ଟିକେ କଥା ହେଲେ ଟିକେ ମଜା ଲାଗିବ ନା। ଆଉ ବାଙ୍ଗଲୋର ଆସିଛି ମାନେ ଟିକେ ଓଡ଼ିଆର ବି ପ୍ରଭାବ ପଡ଼ିବା କଥା। ଓଡ଼ିଆର ପ୍ରଭାବ ନ ପଡ଼ିଲେ ନା ମଜା ଆସିବନି ବା। ଦେଶୀ ପିଲା ବା, ଓଡ଼ିଆ ଟୋକା ବା ଯାହାହେଲେ ବି। ଭାରତୀ ମଲ୍ ଏବେ ତ ବି କମ୍ପ୍ଲିଟ୍ ହେଇନି, ସେ କମ୍ପ୍ଲିଟ୍ ହେବା ଲାଗିଛି, ବଟ୍ ଆମେ ସବୁଠୁ ଉପର ଫ୍ଲୋର୍ ଅଛି, ତା ଉପର ଫ୍ଲୋର୍ ବି ବନିନି। ଆମେ I think third ଫ୍ଲୋର୍ରେ ଅଛୁ ଆଉ ଖାଲି ଖାଲି ଲାଗୁଛି, କିଛି ବି ବନାଇନି। ଗୋଟେ ଦୁଇଟା ଦୋକାନ ଖୋଲିଛି, ଆଉ କିଛି ଖୋଲା ହେଇନି। ସୋ ଏମିତି ବୁଲୁଛୁ, ବୁଲି ଚାଲୁଛୁ, ଆପଣଙ୍କୁ ଦେଖି ଚାଲୁଛୁ। ସେଇଟା ବହୁତ ବଡ଼ କଥା ମୋ ପାଇଁ, ବହୁତ ବଡ଼ କଥା କି ହଁ, ଆପଣଙ୍କୁ ଦେଖିପାରୁଛି ସେଇଟା। ଆଉ ମୁଁ ତ ଫାର୍ଷ୍ଟ ଆଗରୁ ମୁଁ ଓଡ଼ିଆ, ସରି, ଆମର ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲରେ ମୁଁ ବନେଇ ସାରିଲିନି, ବଟ୍ ସେଇଟାରେ ଭିଉଅର୍ସ ଆସୁନାହାନ୍ତି। ଯିଏ ବି ଓଡ଼ିଶାରୁ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। କ'ଣ ପାଇଁ କି ମୁଁ ଚାହୁଁଛି କି ଟିକେ ଇନକ୍ରିଜ୍ ହେଲେ ମୁଁ ଟିକେ ଅଲଗା ଲେଭେଲକୁ ମୁଁ କଥା କହିପାରିବି, ଆପଣଙ୍କ ସହିତ ଦେଖା ବି ହେଇପାରିବି। ଆଉ ମୁଁ ଚାହୁଁଛି କି ସେତିକି କି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। Inside. ଆଉ କ'ଣ କହିବି, ସେତିକି। ଆଉ ଫାର୍ଷ୍ଟ, ହଁ, ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ରେ ହଉ, ବେଲ୍ ବଟନ୍ଟା ହଉ, ଲାଇକ୍ଟା ହଉ, ସେୟାରଟା ହଉ, ଟିକେ ହେବ ନା ଆଉ ଭଲ। ଆଉ ହଉ ତାହେଲେ, ବାଏ ବାଏ, ଟାଟା।